ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ମୋ ନାଁ ହଉଛେ ମୀନାକ୍ଷୀ ମେହେର ଆଉ ମୁଇଁ ବରଗଡ଼ ଗୋବିନ୍ଦପାଲିରୁ, ତ ୱାର୍ଡ଼ ନମ୍ବର 15, ତ ପଶ୍ଚିମ ଓଡ଼ିଶା କୋସଲାଞ୍ଚଳର ଛୁଆ ମୁଇଁ। ଆଉ ଆଜି ମୁଇଁ ଏଇଟା ବନଉଛେଁ ଲିଆ ଜୁଗାର, ଯେନ୍ଟାକି ଆମର୍ ଦେବୀ ମା ସମଲେଶ୍ୱରୀ, ସୁରସୁରୀ ସମସ୍ତଙ୍କର ପ୍ରିୟ ଭୋଗ ଲିଆ ଜୁଗାର। ତ ଲିଆ ଜୁଗାର ମୁଇଁ ଏବେ ବନଉଛେଁ। ତ ଆପଣ ଦେଖୁନ୍ ମୁଇଁ କେନ୍ତା କରି ଲିଆ ଜୁଗାର ବନଉଛେଁ ଯେ। ଆଉ ପହଲା ଏଟା ପାଏନ୍ ଦେଇଦେଲି, ପାଏନ୍ ଟିକେ ବାଗିର ଦେଇଦେଲି, ତାପରେ ଏଇଟା ଗୁଡ଼କେ ଦେଇଦେଲି। ଆଉ ଗୁଡ଼ ଦେଇ ସାରିଲା ପରେ ଏଇଟା ତାକେ ଭଲସେ ସବୁକେ ମିଶଉଛେଁ। ଲିଆ ଜୁଗାର ନାଇଁ ହେଲେ ନା କେନ୍ସି ତାମାନେ ମାନେ କି ଆମର ପଶ୍ଚିମ ଓଡ଼ିଶାର ଦେବୀମାନଙ୍କର ତାରେ ପୂଜା ନାଇଁ ହୁଏ, ହେନ୍ତା ଟାଇପ୍ର। ଲିଆ ଜୁଗାରଟା ହଉଛେ ମୁଖ୍ୟ ଦେବୀ ମାଙ୍କର ମୁଖ୍ୟ ତାମାନେ ମେନ୍ ପ୍ରସାଦ ଏ, ମାନେ ଭୋଗଟା। ତ ଏଟା ଲିଆ ଜୁଗାର ମୁଇଁ ବନାବାଟା ଆରମ୍ଭ କରିଦେଲିନ। ଆଉ ଏଟା ମୁଇଁ କ୍ୟାଁଥିର୍ ଲାଗି ବନଉଛେଁ ବେଲେ ଏଟା ତ ଆପଣମାନେ ଜାନିଥିବେ, ଯେନ୍ମାନେ ବି ତାମାନେ ଏଆର୍ ମିଡ଼ିଆରେ ଅଛନ୍ ଜାନିଥିବେ ସେ ସମସ୍ତେ। ତ ଏଆର୍ ମିଡ଼ିଆରେ ଯେନ୍ ଆମର ଚାଲିଛେ କୋସଲ୍ ସୁନ୍ଦରି ଆୱାର୍ଡ଼ ବଛର 2024, ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଲିଆ ଜୁଗାର ଷ୍ଟାର୍ଟ କରିଛେ। ତ ଲିଆ ଜୁଗାରଟା ଏଟା ମୁଇଁ ବନଉଛେଁ। ଆଉ ଦେଖୁନ୍ କେତେ ଜଲ୍ଦି ମୁଇଁ ବନେଇ ପାରୁଛେଁ ଲିଆ ଜୁଗାରଟା ଯେ। ତ ହେନ୍ତେ ଏଇଟା ଆଉ ଟିକେ ଲାଗ୍ବା। ଆଉ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମରେ ଭାଗ ନେଇକିରି ବହୁତ ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ। ସମସ୍ତେ ତାମାନେ କରିକିରି ପଠଉଛନ୍, ତ ବହୁତ ଭଲ୍ ଲାଗୁଛେ। ସବକିର ଭିଡ଼ିଓ ମାନେ ଦେଖିକିରି ବହୁତ ବହୁତ ଭଲ୍ ଲାଗୁଛେ। ମୁଇଁ ତ ଚାହିଁମି ଯେ ତାମାନେ ଏନ୍ତା ସବୁ ବର୍ଷ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମ ହଉଥାଉ ଆଉ ଆମର୍ ଭଲିଆ ମାନେ କି ମା ବହେନ ମାନେ ସମସ୍ତେ ଏନ୍ତା ଭାଗ ନଉନ୍ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମରେ, ଆଉ ସମସ୍ତେ ଏନ୍ତା ମାନେ ମଜା କରୁନ୍ ଆଉ ପ୍ରୋଗ୍ରାମରେ ଜିତୁନ୍। ତ ଟିକେ ବାଗିର ହେବା ଏଇଟା ଗୁଡ଼ପାକଟା, ପୁରାପୁରି ଭାବରେ ନୁହେଁ ହେବାର୍ ତେଲ୍। କେନ୍ଥିର୍ ଲାଗି ବୋଇଲେ କି ଏଇଟା ଗୁଡ଼ପାକଟା ପୁରା ତାମାନେ ହାର୍ଡ଼ ହେବାର୍ ଦରକାର ହେସି, ଆଉ ପାନି ମାନେ କି ଇଏ ଟାଇପ୍ର ରହିଗଲେ ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି ଆର୍ ଟିକେ ହାର୍ଡ଼ ହେବା। ତ ଯଦି ହାର୍ଡ଼ ପାଗ ନାଇଁ ହେବା ବେଲେ, ଏଇଟା ଟାଣୁଆ ପାଗ ନାଇଁ ହେବା ବେଲେ ଲିଆ ଜୁଗାରଟା ପୁରା ଫୁସ୍କି ଯାଏସି ଆଉ ଭଲ୍ ନାଇଁ ହୁଏ। ଦେଖୁନ୍ ଏଇଟା ପୁରା କେନ୍ତା ପଲେଇ ଆଇଲା ଧରିଦେଲି ଯେ। ତ ଆଉ ଟିକେ ଜଷ୍ଟ ହେବା, ଚକୋଲେଟ୍ ଭଳିଆ ପୁରା ପଲେଇ ଆସୁଛେ। ଆଉ ଟିକେ ହେଲା ପରେ ଏଇଟା ହେଇଯିବା। ଦେଖୁନ୍ ଫେପଲ ବାଗିର ହେଇକିରି ପୁରା ଏଇଟା ହେଲେ ତାପରେ ଠିକ୍ ହେସି। ତ ଏଇଟା ଦେଖୁନ୍, ଇନ ଦେଇଦେମି ସବୁକେ ମୁଇଁ, ଆର୍ ଇହାଦେ ଏଇଟା ମିକ୍ସ କରିଦେମି ସବୁ ଗୁଡ଼କେ ଦେଇକିରି। ଆଉ ଗ୍ୟାସ୍ ବନ୍ଦ କରିଦେଲେ ବି ହେବା। ସହଜ ମାନେ କି ପାଗ ଯଦି ଠିକ୍ ନାଇଁ ହେଲେ ଖରାପ ହେଇଯାଏସି ପୁରା, ଆଉ ପାଗ ଠିକ୍ ହେଇଛି ବେଲେ ପୁରାପୁରି ଭଲ୍ ହେସି। ତ ଏଇଟା ହେଇଗଲା। ଏଟାକେ ଇହାଦେ ଆମେ ଗରମ ଅଛେ, ଟିକେ ଲଟକି ପଡୁଛେ ଗୁଡ଼ଟା ପୁରା ଗରମର ଲାଗି। ତ ଦେଖୁନ୍, ଯେତ୍କି ଥଣ୍ଡା ହେଲେ ସେତ୍କି ଭଲ୍ ହେସି, ଗରମର ଲାଗି ବୋଲିକିରି ଟିକେ ଲଟକୁଛେ। ଥଣ୍ଡା ହେଇଗଲା ପରେ ଆପେ ଆପେ ସେଟ୍ ହେଇଯାଏସି। ପାଗଟା ପୁରାପୁରି ଭଲ୍ ହେଇଛେ, ବାକି ଯେନ୍ ଗରମର ଲାଗି ବୋଲିକିରି ଟିକେ ଏତେ ଟାଇମ୍ ଲାଗ୍ସି ତ, ନହେଲେ ଝଡ଼ି ପଡ଼ବା ସବୁ। ମୁଇଁ କରିଦେସି ଏଇଟା।
ଦେଖୁନ୍, ଇହାଦେ ହେଇଗଲା ଆମର ଲିଆ ଯୁଗାଟା ପୁରାପୁରି ଭାବରେ। ଦେଖୁନ୍, ସେଟ୍ ହେଇଗଲା ଏଟା, ଇଆଡ଼େ ସିଆଡ଼େ ବି ଆଉ ନାଇଁ ହୁଏନ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକିରି ସିଓର ଜଣାବେ।